ନମସ୍କାର ଦର୍ଶକ ବନ୍ଧୁ, ମୁଁ ବେଣୁଧର ପରିଚୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋ ଘର ଯୋଜନାର କିଛି ଅପ୍ ଟୁ ଡେଟ୍ ନ୍ୟୁଜ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଅଳ୍ପ ଦିନ ରହିଲା ଜୁନ୍ 16। ଆପଣଙ୍କୁ ଯଦି ଆପ୍ଲାଏ କରିବାର ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ କିନ୍ତୁ ତା ପୂର୍ବରୁ ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜଣେଇବି। ପ୍ରଥମ କଥାଟି ହେଉଛି, ଏ ଯେଉଁ ଲୋନ୍ ପାଇଁ ଆପଣମାନେ ଆପ୍ଲାଏ କରିବେ, ଏଥିରେ ସୁଧ ଲାଗୁଛି, କିନ୍ତୁ କେତେ ସୁଧ ଲାଗୁଛି ଏପର୍ଯ୍ୟନ୍ତ କନଫର୍ମ ହେଇନାହାନ୍ତି। ବା ମୁଁ ନିଜେ ବୁଝିଥିଲି କି ସେମାନେ କହିଲେ ବ୍ୟାଙ୍କ ଉପରେ ଡିପେଣ୍ଡ କରେ, ସେ କ'ଣ ଲୋନ୍ ପାଇଁ ସୁଧ ରଖିବ, ସେଇଟା ଏପର୍ଯ୍ୟନ୍ତ କ୍ଲିଅର୍ ହେଇନାହିଁ। ଆଉ ସେକେଣ୍ଡ ରହିଲା କଥା, ଭୂମିହୀନମାନେ ଇଏ ଆବେଦନ କରିପାରୁନାହାନ୍ତି, ଯେହେତୁ ଏଥିପାଇଁ ଓରିଜିନାଲ୍ ପଟ୍ଟା ଦରକାର ହେଉଛି। ଇଏ ଓରିଜିନାଲ୍ ପଟ୍ଟା ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ ଆସନ୍ତୁ, ଆଉ ଥରେ ମୁଁ ଜଣେଇଦେବି କି ଆପଣମାନେ କେଉଁ କେଉଁ ଡକୁମେଣ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ ବ୍ୟତୀତ ଆପଣମାନେ ଚାହିଁବେ, ଭୋଟର ID card ବା ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏଭଳି ଜବ୍ କାର୍ଡ଼ ମଧ୍ୟ ଦେଇ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଜମି ପଟ୍ଟା, ଆୟ ପ୍ରମାଣପତ୍ର, ଯେଉଁଟା ଆପଣଙ୍କର ନିଯୁକ୍ତିଦାତାଙ୍କ ଠାରୁ ମାସିକ ବେତନ ବିବରଣୀ ଯେଉଁଟା ରହୁଛି, ଆପଣଙ୍କର ତହସିଲରୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଆପଣ ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ। ତାପରେ ରହିଲା ଆପଣଙ୍କର ଜାତି ପ୍ରମାଣପତ୍ର, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଏଇଟା ଆପଣଙ୍କର ଯେଉଁ ଇଏ ବି ଆପଣଙ୍କୁ ତହସିଲରୁ ଆଣିବାକୁ ପଡ଼ିବ। ଯଦି ଆପଣମାନେ ତହସିଲ ଯାଇ ଆଣିପାରିବେ, ନାହିଁ ତ ଆପଣମାନେ ଅନଲାଇନ୍ରୁ ମଧ୍ୟ ଆବେଦନ କରିପାରିବେ। ଭିନ୍ନକ୍ଷମ ପ୍ରମାଣପତ୍ର, ଏଇଟା ଯେଉଁ ରହିଲା ଭିନ୍ନକ୍ଷମଙ୍କ ପାଇଁ, ଯଦି ଆପଣଙ୍କ ପରିବାରରେ କିଏ ମୁଖ୍ୟ ଅଛନ୍ତି ଭିନ୍ନକ୍ଷମ, ତାହେଲେ ଆପଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ରର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି। ଏଇ ଥିଲା ଆପଣଙ୍କର ଡକୁମେଣ୍ଟ। ଯଦି ଆପଣମାନେ ଜୁନ୍ 16ରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ। ଜୁନ୍ 16ରେ ମୁଁ ଆପଣଙ୍କୁ ଜଣେ ହିତାଧିକାରୀଙ୍କର ଆବେଦନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣମାନେ ଦେଖିକି ତାକୁ ଆବେଦନ କରିପାରିବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।